ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆହୁରି ଏକ ନୂତନ ଭିଡ଼ିଓରେ। କଦଳୀ ଗଛ ଏବଂ କଦଳୀର ଉପକାରିତା ବିଷୟରେ, ଆମ ଶରୀର ପାଇଁ କ'ଣ କ'ଣ ସବୁ ଉପକାରିତା ହେଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କଦଳୀ ବା ବାନାନା, ବାନାନାକୁ ସମସ୍ତେ ଭଲ ପାଆନ୍ତି। କ'ଣ ସବୁ ଉପକାରିତା ଅଛି, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ପାଚିଲା କଦଳୀ ଖାଇବାକୁ କିଏ ବା ଭଲ ନ ପାଏ? ସମସ୍ତେ ଭଲ ପାଇଥାନ୍ତି ପାଚିଲା କଦଳୀ ଖାଇବା ପାଇଁ। କିନ୍ତୁ ପାଚିଲା କଦଳୀ କେଉଁ ସମୟରେ ଖାଇବା କଥା, କେତେ ପରିମାଣ ଖାଇବା କଥା, କଦଳୀ ଖାଇଲେ ଆମ ଶରୀର ପାଇଁ କ'ଣ କ'ଣ ଉପକାରିତା ହୋଇଥାଏ, ଚାଲନ୍ତୁ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଏହି ଫଳ କଦଳୀରେ ପ୍ରଚୁର ପରିମାଣରେ ସୁଗାର ଥାଏ, ଫାଇବର ଥାଏ ଏବଂ ପୋଟାସିୟମ୍ ମଧ୍ୟ ଥାଏ। ଅନେକ କ୍ଷେତ୍ରରେ ଆମେ ଜାଣିଥାଏ ଯେ କେହି କେହି କଦଳୀ ଖାଇଥାନ୍ତି ଯେ କି ୱେଟ୍ ଲସ୍ କରିବା ପାଇଁ, ଆଉ କେହି କେହି ଖାଇଥାନ୍ତି ୱେଟ୍ ବଢ଼ିବା ପାଇଁ। ଅନେକ ଖାଇଥାନ୍ତି କଦଳୀ ଖାଇଲେ ୱେଟ୍ ବଢ଼ିବା ପାଇଁ। ଆପଣ ଶରୀର ଯଦି ୱେଟ୍ କମ୍ ଅଛି, ୱେଟ୍ ବଢ଼ିବା ପାଇଁ ବା ଓଜନ ବଢ଼ିବା ପାଇଁ ବା ମୋଟା ହେବା ପାଇଁ କଦଳୀ ଖାଇଥାନ୍ତି। ଆଉ ତ କେହି କେହି ଖାଇଥାନ୍ତି ୱେଟ୍ ଲସ୍ ହେବା ପାଇଁ ବା ଓଜନ ହ୍ରାସ ପାଇଁ। ଏଥିରୁ ଆମେ କ'ଣ ଭାବେ ଜାଣିବା କେଉଁଟା ଠିକ୍, କଦଳୀ ଖାଇଲେ ୱେଟ୍ ବଢ଼ିଥାଏ ନା କଦଳୀ ଖାଇଲେ ୱେଟ୍ ଲସ୍ ହେଇଥାଏ? ଦର୍ଶକ ବନ୍ଧୁ, ଆପଣ ଏଇଠି ମୁଁ କହି ରଖୁଛି, ଦୁଇଟା ଯାକ ହିଁ ରାଇଟ୍। ଆପଣଙ୍କର କଦଳୀ ଖାଇଲେ ୱେଟ୍ ବଢ଼ିଥାଏ ଏବଂ କଦଳୀ ଖାଇଲେ ୱେଟ୍ ଲସ୍ ହେଇଥାଏ। ତେଣୁ ଖାଇବାର ସଠିକ ସମୟ ଥାଏ ଆଉ ସଠିକ ପ୍ରଣାଳୀ ଭାବେ ଖାଇଲେ ନିଶ୍ଚିନ୍ତ ଭାବେ ଆପଣଙ୍କର ଦୁଇଟି ଯାକ କାମ ଦେଇଥାଏ। ଆପଣଙ୍କ ୱେଟ୍ ବଢ଼ିବ ଏବଂ ୱେଟ୍ କମିବ ମଧ୍ୟ। ଚାଲନ୍ତୁ ଜାଣିବା ତେଣୁ କଦଳୀକୁ ଆମେ କେଉଁ ସମୟରେ ଖାଇବା ଏବଂ କେତେ ପରିମାଣରେ ଖାଇବା। ଯଦି ଆପଣଙ୍କର ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ କଦଳୀ ଖାଆନ୍ତୁ। କଦଳୀ ଆପଣଙ୍କର ସମୟ ହେଲା ମର୍ଣ୍ଣିଂ ଆୱାରରେ। ଆପଣଙ୍କର ଖାଲି ପେଟରେ ଯଦି ଆପଣ କଦଳୀ ଖାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ୱେଟ୍ ଲସ୍ ହେବ। ଆଉ ମନେ ରଖନ୍ତୁ, ଆପଣଙ୍କର ମର୍ଣ୍ଣିଂ ଆୱାରରେ ଖାଲି ପେଟରେ କଦଳୀ ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଉପକାରିତା ଲାଗିବ, ନିଶ୍ଚିନ୍ତ ଭାବରେ ଆପଣଙ୍କର ୱେଟ୍ ଲସ୍ ହେବ। ମନେ ରଖନ୍ତୁ, ସବୁବେଳେ ଯେତେବେଳେ ଆପଣ ଖାଲି ପେଟରେ ଖାଇବେ, ଏକରୁ ଅଧିକ ଖାଇବେ, ତାହେଲେ ଆପଣଙ୍କ ପାଇଁ ନିଶ୍ଚିନ୍ତ ଆପଣଙ୍କର କାମରେ ନିଶ୍ଚିନ୍ତ ଭାବରେ ଆପଣ ୱେଟ୍ ଲସ୍ ହେବ। ଏବଂ ଯଦି ଆପଣ ୱେଟ୍ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲଞ୍ଚ ବ୍ରେକ୍ ପରେ ଖାଇପାରିବେ। ଅର୍ଥାତ୍ ଆପଣଙ୍କର ଦିନ 4ଟା ଭିତରେ ବା ଅର୍ଥାତ୍ 5ଟା ଭିତରେ ଆପଣ ଖାଇପାରିବେ। ଦର୍ଶକ ବନ୍ଧୁ, ଆପଣ ଭଲ ଭାବେ ମନେ ରଖିଲେ ଯେ କଦଳୀକି ଆପଣ ସଦାବେଳେ ମର୍ଣ୍ଣିଂ ଆୱାର ବା ସକାଳରେ ଖାଲି ପେଟରେ ଖାଇବେ, ତାହେଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ୱେଟ୍ ଲସ୍ ହେବ। ମନେ ରଖନ୍ତୁ, ପାଚିଲା କଦଳୀ କେତେବେଳେ ହେଲେ ରାତିରେ ଖାଇବେନି, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ପରେ କେବେ ଖାଇବେ ନାହିଁ। ତାହା ଆପଣଙ୍କର ଇଣ୍ଡାଇଜେସନ୍ ହୋଇଥାଏ ବା ଆପଣଙ୍କର ଶରୀର ପାଇଁ ହାନିକାରକ ହୋଇଥାଏ। ସେଟା ଆଉଥରେ ଆପଣ କହି ରଖୁଛି, ସୂର୍ଯ୍ୟ ଅସ୍ତ ପରେ କେବେ ହେଲେ ପାଚିଲା କଦଳୀ ଖାଇବେ ନାହିଁ। କେହି କେହି ପାଚିଲା କଦଳୀକୁ ଲୁଣ ସହିତ ଖାଇଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି କହି ରଖୁଛି, ଯେଉଁମାନେ ଲୁଣ ସହିତ ଖାଇଥାନ୍ତି ପାଚିଲା କଦଳୀକି, ସେଇଟା ନିଜର ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେଣୁ କେବେ ହେଲେ ପାଚିଲା କଦଳୀକି ଲୁଣ ସହିତ ଖାଆନ୍ତୁ ନାହିଁ। କେହି କେହି ଆବଶ୍ୟକରୁ ପାଚିଲା କଦଳୀ କେହି କେହି ଅଧିକ ଖାଇଥାନ୍ତି। ସବୁ ଜିନିଷର, ଯେକୌଣସି ଖାଦ୍ୟ ପଦାର୍ଥ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆବଶ୍ୟକରୁ ଅଧିକ ହେଇଥିଲେ ନିଜ ପାଇଁ, ନିଜ ଶରୀର ପାଇଁ କ୍ଷତିକାରକ ହେଇଥାଏ। ତେଣୁ କଦଳୀ ଯେତିକି ଆବଶ୍ୟକ ସେତିକି ଖାଇବା ଆବଶ୍ୟକ, ନଚେତ ଆପଣଙ୍କର କନଷ୍ଟିପେସନ୍ ହୋଇଥାଏ ବା ଆପଣ ଶରୀରରେ ଇଣ୍ଡାଇଜେସନ୍ ହୋଇଥାଏ, ଆପଣଙ୍କର ଅନ୍ୟାନ୍ୟ ସାଇଡ଼୍ ଇଫେକ୍ଟ ବାହାରିଥାଏ। ତେଣୁ କଦଳୀକୁ ଆପଣ ଆବଶ୍ୟକ ଅନୁସାରେ ଖାଇବେ। ବନ୍ଧୁଗଣ, ଆପଣଙ୍କୁ ଏଇଠି କହି ରଖୁଛି, ଯେଉଁମାନେ ମହିଳାମାନେ ଅଛନ୍ତି, ତେଣୁ ତାଙ୍କୁ କଦଳୀ ଖାଇବା ପାଇଁ ନିହାତି ଆବଶ୍ୟକ, କାହିଁକିନା ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ଯେହେତୁ ଆଇରନ୍ ପ୍ରଚୁର ପରିମାଣରେ ଅଛି, ସେଥିପାଇଁ ମହିଳାମାନଙ୍କ ପାଇଁ କଦଳୀ ଖାଇବା ନିହାତି ଆବଶ୍ୟକ। ତାଙ୍କ ଶରୀର ପାଇଁ ନିହାତି ଆବଶ୍ୟକ ହେଉଛି ପାଚିଲା କଦଳୀ। ଯେତେ ପ୍ରଚୁର ପରିମାଣରେ ଖାଇପାରିବେ, ନିଶ୍ଚିନ୍ତ ଭାବେ ତାଙ୍କ ଶରୀର ପାଇଁ ଆବଶ୍ୟକ ଅଛି। ଆପଣ ଯେତେ ବୃକ୍ଷ ଦେଖୁଛନ୍ତି, କଦଳୀ ବୃକ୍ଷଟି ଏମିତି ଏକ ବୃକ୍ଷ, ଆପଣମାନେ ଦେଖନ୍ତୁ, ଆପଣ ଯେଉଁ ଗଛ ଦେଖୁଛନ୍ତି, ଦେଖିବେ କିଛି ଗଛରେ କେବେ ହେଲେ ବି ପୋକ ଲାଗିନଥାଏ। ତେଣୁ କଦଳୀ ଗଛଟି ତା'ର ସମ୍ପୂର୍ଣ୍ଣ ତା'ର ଆରମ୍ଭ ଠାରୁ ତା'ର ଫଳ ଫୁଲ ପର୍ଯ୍ୟନ୍ତ ମନୁଷ୍ୟ ତାଙ୍କର ନିଜର ଖାଦ୍ୟ ରୂପେ ଗ୍ରହଣ କରିପାରିବେ। କଦଳୀ ଗଛର ମଞ୍ଜାକୁ ଆପଣ ତରକାରୀ କରି ଖାଇପାରୁଛନ୍ତି। କଦଳୀ ଗଛର କଞ୍ଚା କଦଳୀ ଆପଣ ତରକାରୀ ବା ଭଜା କରି ଖାଇପାରୁଛନ୍ତି, ଯାହାକି ଆପଣ ଶରୀର ପାଇଁ ନିହାତି ଆବଶ୍ୟକ। ଏବଂ କଦଳୀ ଫୁଲକୁ ମଧ୍ୟ ଆପଣ ଖାଇପାରୁଛନ୍ତି, ଯାହା ବି ସିଏ ବି ତରକାରୀ କରିକି ଆପଣ ଖାଇପାରୁଛନ୍ତି, ଯାହାକୁ ଆପଣଙ୍କର ନିହାତି ଆବଶ୍ୟକ ହେଉଛି ଶରୀର ପାଇଁ। ସିଏ ବି ମୂଲ୍ୟବାନ ହେଉଛି। କଦଳୀ ଗଛର ସମ୍ପୂର୍ଣ୍ଣ ବଡ଼ିଟା ସମ୍ପୂର୍ଣ୍ଣ ମୂଲ୍ୟବାନ ହେଉଛି ପ୍ରତ୍ୟେକ ମଣିଷ ପାଇଁ। ଆପଣଙ୍କର ଦେଖୁଛନ୍ତି, କଦଳୀ ଗଛଟି ପୂଜା ପାଠରେ ମଧ୍ୟ ଲାଗିଥାଏ। ପ୍ରାୟତଃ କଦଳୀ ପତ୍ରରେ ବହୁତ ଲୋକମାନେ ଖାଦ୍ୟ ପଦାର୍ଥ ଖାଇଥାନ୍ତି, କାହିଁକି ନା କଦଳୀ ପତ୍ରରେ, ଏହି ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଥାଏ। ସେଥିପାଇଁ ଆପଣଙ୍କ ଯେଉଁ ଖାଦ୍ୟ ଖାଇବେ, ଆପଣଙ୍କ ହଜମ ଶକ୍ତି ହୋଇଥାଏ। ସେଥିପାଇଁ ଆଣ୍ଟିବ୍ୟାକ୍ଟେରିଆଲ ଥିବାରୁ ସେ ପତ୍ରରେ ଆପଣଙ୍କ ପାଇଁ କଦଳୀ ପତ୍ର ବି ନିହାତି ଆବଶ୍ୟକ, ଯେଉଁ ଖାଇବା ଦ୍ୱାରା ଆପଣ ଶରୀର ପାଇଁ ନିଶ୍ଚିନ୍ତ ଭାବେ ଉପକାରିତା ମିଳିଥାଏ। ବନ୍ଧୁଗଣ, ଆପଣମାନେ ଦେଖିଥିବେ, ଦର୍ଶକ ବନ୍ଧୁ, ଆପଣ ଖେଳ ସମୟରେ ଦେଖିଥିବେ ଖେଳାଳିମାନେ କଦଳୀ ଖାଇଥାନ୍ତି, କାହିଁକି ନା ଏଥିରେ ସୁଗାର ପରିମାଣ ଥାଏ, ଆପଣଙ୍କର ଫାଇବର ଥାଏ ଏବଂ ଆଇରନ୍ ଥାଏ ଏବଂ ପୋଟାସିୟମ୍ ମଧ୍ୟ ଥାଏ। ଆପଣ ଯଦି କଦଳୀ ଖାଉଛନ୍ତି, ତାହେଲେ ଆପଣଙ୍କର ତେଣୁ ସୁଗାର ଥିବାରୁ ଆପଣଙ୍କ ଏନର୍ଜି ଲେବୁଲ୍ ବଢ଼େଇଥାଏ। ତା ସହିତ ଫାଇବର ଥାଏ। ଫାଇବର ରହିବାରୁ ଆପଣଙ୍କର ଯେତେବେଳେ କଦଳୀ ଖାଇବେ, ବହୁତ ସମୟ ଆପଣଙ୍କୁ ଲାଷ୍ଟିଂ କରିଥାଏ, ବହୁତ ସମୟ ଆପଣଙ୍କୁ ଭୋକ ଲାଗିନଥାଏ। ସେଥିପାଇଁ ଫାଇବର ଥିବାରୁ ଏଥିରେ ଆପଣଙ୍କୁ ଭୋକ ଲାଗିନଥାଏ। ତା ସହିତ ଏଥିରେ ପ୍ରଚୁର ପରିମାଣରେ ପୋଟାସିୟମ୍ ଅଛି, ଯାହାଫଳରେ ଆପଣଙ୍କୁ ଜଳୀୟ ଅଂଶ ଯେଉଁ ବଡ଼ିରୁ ଯେଉଁ ଜଳୀୟ ଅଂଶ ବାହାରିଥାଏ, ଖେଳିବା ସମୟରେ, କସରତ କରିବା ସମୟରେ ଯେଉଁ ଜଳୀୟ ଅଂଶ ବାହାରିଥାଏ, କିନ୍ତୁ ଏଇ ପୋଟାସିୟମ୍ ଥିବାରୁ ଆପଣଙ୍କୁ ଏଥିରେ ନିଶ୍ଚିନ୍ତ ଭାବେ ଉପକାର ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୋର ଆଶା ବିଶ୍ୱାସ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।